ତେବେ ଶ୍ରାବଣର ଶେଷ ସୋମବାରରେ ଜଳଲାଗି ପାଇଁ କାଉଡ଼ିଆଙ୍କ ଭିଡ଼ ଲାଗିଛି। କାଉଡ଼ିଆମାନେ ଆଜି ଶେଷ ସୋମବାରରେ ଜଳଲାଗି କରିବା ପାଇଁ ବିଭିନ୍ନ ଶୈବପୀଠରେ ଭିଡ଼ ଲଗାଇଛନ୍ତି। ବିଭିନ୍ନ ଶୈବପୀଠରୁ ଆପଣମାନେ ଚିତ୍ର ଦେଖୁଛନ୍ତି କିଭଳି ବ୍ୟବସ୍ଥା କରାଯାଇଛି। ବ୍ୟବସ୍ଥା ଅନୁସାରେ କାଉଡ଼ିଆମାନେ ଜଳଲାଗି କରୁଛନ୍ତି। ରାଜ୍ୟର ବିଭିନ୍ନ ଶୈବପୀଠରେ କାଉଡ଼ିଆଙ୍କ ଗହଳି। ଶେଷ ସୋମବାରରେ ଜଳଲାଗି କରିବା ପାଇଁ ଭିଡ଼ ଲାଗିଛି ସମସ୍ତ ଶୈବପୀଠରେ। ଆମେ ଲିଙ୍ଗରାଜ ମନ୍ଦିର ଦେଖୁଥିଲେ ଯେ କିଭଳି ଭାବରେ ବ୍ୟବସ୍ଥା ଏବଂ ଶୃଙ୍ଖଳିତ ଭାବରେ ଲାଇନରେ ଯାଇ ଭକ୍ତମାନେ ଧାଡ଼ିରେ ଯାଇ ଦର୍ଶନ କରିବା ସହିତ ଜଳଲାଗି ମଧ୍ୟ କରୁଛନ୍ତି। ଏବଂ ଇଏ ପଞ୍ଚଲିଙ୍ଗେଶ୍ୱରର ଦୃଶ୍ୟ ଦେଖୁଛନ୍ତି, ଯେଉଁଠିକି କାଉଡ଼ିଆ ଭକ୍ତମାନେ ଜଳଲାଗି କରିବା ପାଇଁ ଯାଉଛନ୍ତି ଏବଂ ଜଳଲାଗି କରୁଛନ୍ତି। ଆଜି ଶ୍ରାବଣ ମାସର ଶେଷ ସୋମବାର। ଶେଷ ସୋମବାରରେ ବିଭିନ୍ନ ଶୈବପୀଠରେ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଛି। ଶ୍ରାବଣର ଶେଷ ସୋମବାରରେ ବିଭିନ୍ନ ଶୈବପୀଠରେ ଭିଡ଼ ଦେଖିବାକୁ ମିଳିଛି। ସେପଟେ ଆରଡ଼ିରେ ମଧ୍ୟ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ମଧ୍ୟ ଜଳଲାଗି ପାଇଁ ଭିଡ଼ ବେଶ ପରିଲକ୍ଷିତ ହୋଇଛି। ଆମେ ସିଧାସଳଖ ଯିବା, ବାବାଜୀ ପାଢ଼ୀ ଆମ ରିପୋର୍ଟର ରହିଛନ୍ତି। ବାବାଜୀ, କେମିତି ଦେଖୁଛନ୍ତି ଆରଡ଼ିରେ ବାବାଙ୍କ ପାଖରେ ଜଳଲାଗି ପାଇଁ ଭକ୍ତଙ୍କ ଗହଳି କେମିତି ଦେଖୁଛନ୍ତି, କିଭଳି ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଆଜି ଶ୍ରାବଣ ମାସର ଶେଷ ସୋମବାର ହୋଇଛି, କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ଯେଉଁ ମନ୍ଦିରର ପ୍ରଚଳିତ ବିରଜା ପଞ୍ଜି ଅନୁଯାୟୀ ଆଉ ଗୋଟେ ମଧ୍ୟ ସୋମବାର ରହିଛି ବାବାଙ୍କ ପାଖରେ। କିନ୍ତୁ ଆଜି ଯେଉଁ ଶେଷ ସୋମବାର ଅବସରରେ ଯେଉଁ କାଉଡ଼ିଆମାନଙ୍କ ଭିଡ଼ ଲାଗିଛି ଏବଂ ବୋଲ ବମ୍ ହର ବମ୍ରେ ଧ୍ୱନିରେ ପ୍ରକମ୍ପିତ ହେଉଛି ସାରା ସମଗ୍ର ଆରଡ଼ି ପୀଠ। ଦେଖିବେ, ମୁଁ ସହଯୋଗ କହିବି କିଭଳି ଭାବରେ ମନ୍ଦିର ଭିତରେ ଭକ୍ତମାନେ ଧାଡ଼ିରେ ଯାଇ ପାଣି ଢାଳୁ ଲାଗି କରୁଛନ୍ତି ବାବାଙ୍କ ପାଖରେ ଏବଂ ବାବାଙ୍କ ପାଖରେ ପାଣି ଲାଗିବା କରିବା ପରେ ନିଜର ମାନସିକ ପୂରଣ କରୁଛନ୍ତି ଏବଂ ନିଜର ମାନସିକ ଯେଭଳି ମାନସିକ କରିଥିବା ଜଳ ଆଣି ଢାଳୁଛନ୍ତି। ଏବଂ ବାବାଙ୍କ ପାଖରେ ଯେଉଁ ରହିଛି ପାଣି ଲାଗି କଲେ ଯେଉଁ ବିଶ୍ୱାସ ରହିଛି, ମନର ବିଶ୍ୱାସ, ଆରଡ଼ି ଆଖଣ୍ଡଙ୍କ ପାଖରେ ଯେଉଁ ବିଶ୍ୱାସ ରହିଛି ତାହା ମଧ୍ୟ ଦୁଃଖ ଜଣାଉଛନ୍ତି। ଏବଂ କିଏ ଭକ୍ତ ବୃଷଭ କାନରେ ତାର ଦୁଃଖ ଜଣାଉଛି ତ ଆଉ କିଏ ପାଣି ଢାଳି ତାର ଦୁଃଖ ଜଣାଉଛି। ଆମେ ଅଛୁ କିଛି ଭକ୍ତଙ୍କ ପାଖରେ ଅଛୁ, ଭକ୍ତଙ୍କ ପଚାରି ବୁଝିବା ଯେ କେଉଁ ଜାଗାରୁ ପାଣି ଆଣିଛନ୍ତି, କେତେ ବାଟରୁ ଆଇଲେଣି ପାଣି ନେଇକି, କିଭଳି ଭାବରେ ପାଣି ବ୍ୟବସ୍ଥା କରାହେଇଛି।
ଆମେ ଆଣିଥିଲୁ ପାଣି, ଏଠାରେ ସୁବିଧା ସୁଯୋଗ ବହୁତ ସୁବିଧାଜନକ ଅଛି।
କେମିତି ପାଣି ଲାଗିବା ପାଇଁ କେତେ ବର୍ଷ ହେଲା ଆସୁଛନ୍ତି ଆରଡ଼ି ପୀଠକୁ?
ଏଇ ପ୍ରଥମ ବର୍ଷ।
ଯାହା ଶୁଣୁଥିଲେ ଭକ୍ତ କହୁଥିଲେ ଯେ ପ୍ରଥମ ବର୍ଷ ପାଣି ନେଇକି ଆସିଲେ। ଆଉ ଜଣେ ମହିଳା ଭକ୍ତ ଅଛନ୍ତି, ପଚାରି ବୁଝିବା କେତେ ବାଟରୁ ପାଣି ଆଣିଛନ୍ତି, କେମିତି କ'ଣ ପାଣି ଲାଗି କଲେ, କେମିତି କ'ଣ ପାଣି ଲାଗି କଲେ, କେମିତି କ'ଣ ବ୍ୟବସ୍ଥା କରାହେଇଛି?
ଠାକୁରଙ୍କ ଦୟାରୁ।
ଯାହା ଶୁଣୁଥିଲେ ଭକ୍ତମାନେ ପାଣି ଲାଗି କରୁଛନ୍ତି ଏବଂ ନିଜର ଶୁଭ ମନାଉଛନ୍ତି। ଆଉ ଜଣେ ମହିଳା ଭକ୍ତ ଅଛନ୍ତି, ପଚାରି ବୁଝିବା କୋଉଠୁ ପାଣି ଆଣିଲେ ମା, କେମିତି ଲାଗି କଲେ, କ'ଣ କ'ଣ ବ୍ୟବସ୍ଥା କରାହେଇଛି ସବୁ?
ମୁଁ ଆଣିଲି ପାଖରୁ ପାଣି ଆଣିଲି।
କେମିତି କ'ଣ ବ୍ୟବସ୍ଥା ସବୁ କରାହେଇଛି ପାଣି ଲାଗି ପାଇଁ?
ହଁ, ଭଲ ସୁବିଧା ହେଇଛି।
ଯାହା ଶୁଣୁଥିଲେ ଯେ ଭକ୍ତଙ୍କର ଉତ୍ସାହ ରହିଛି, ଉଦ୍ଦୀପନା ରହିଛି, ଯେଉଁ ପାଣି ଲାଗି କରୁଛନ୍ତି ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି, ସ୍ୱତନ୍ତ୍ର ବ୍ୟାରିକେଡ଼ କରାଯାଇଛି ଏବଂ ଯେଉଁ ନଦୀଘାଟ ରହିଛି ସେଠି ନଦୀଘାଟ ଓଡ୍ରାଫ ଟିମ୍ କୁହନ୍ତୁ, ଅଗ୍ନିଶମ ବିଭାଗ କୁହନ୍ତୁ, ସେଠି ମଧ୍ୟ ବ୍ୟବସ୍ଥା କରାଯାଇଛି। ପଇଁତରା ମାରୁଛି, 24 ଘଣ୍ଟା ପଇଁତରା ମାରୁଛି ଓଡ୍ରାଫ ଏବଂ ମନ୍ଦିରକୁ ରଙ୍ଗୀନ ପୁଷ୍ପରେ ସଜ୍ଜିତ କରାଯାଇଛି ବାବା ଆଖଣ୍ଡଙ୍କ ମନ୍ଦିରକୁ। ଏବଂ ଭକ୍ତମାନେ ଯେଭଳି ଭାବରେ ଶୃଙ୍ଖଳାରେ ଜଳଲାଗି କରିବେ, ମନ୍ଦିର ଭିତରେ ଏବଂ ବାହାରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯେଭଳି ଭାବରେ ଭକ୍ତମାନେ ତାଙ୍କର ଯେଉଁ ଜଳ ଲାଗି ଆଣିଛନ୍ତି, ଜଳ ଢାଳିବେ, ବାବାଙ୍କର ଦୀପ ଜାଳିବେ ଏବଂ ଶୁଭ ମନସ୍ୟ ଏବଂ ପଚାରିବି ସହଯୋଗ କରିବେ, ଦେଖିବେ କିଭଳି ଭାବରେ ମହାଦେବଙ୍କ ପାଖରେ ଜଳଲାଗି କରୁଛନ୍ତି ଏବଂ ମହାଦେବଙ୍କ ପାଖରେ ଜଳଲାଗି କରୁଛନ୍ତି। ଦେଖିପାରୁଥିବେ କିଭଳି ଭାବରେ ଜଳଲାଗି କରୁଛନ୍ତି ଏବଂ ଦେଖିପାରୁଥିବେ ମହାଦେବଙ୍କ ପାଖରେ ଜଳଲାଗି କରୁଛନ୍ତି। ଆଉ ସିଧାସଳଖ ଚିତ୍ର ଦେଖନ୍ତୁ ବାବା ଆଖଣ୍ଡଙ୍କ ପୀଠରେ ଯେଉଁ ବାବାଙ୍କ ପାଖରେ ଜଳଲାଗି କଲେ, ଯେଉଁ ଜଣେ କୁନି କାଉଡ଼ିଆ ମଧ୍ୟ ଅଛନ୍ତି, ସେ ମଧ୍ୟ ଜଳଲାଗି କରୁଛନ୍ତି। ବିଭିନ୍ନ ପ୍ରକାର ଭକ୍ତ ବିଭିନ୍ନ ନଦୀରୁ ପାଣି ଆଣି ଖାଲି ପାଦରେ ଚାଲି ଚାଲି ମଧ୍ୟ ଜଳଲାଗି କରୁଛନ୍ତି, ଯାହାକି ବର୍ତ୍ତମାନ ବାବାଙ୍କ ପାଇଁ ବିଶ୍ୱାସ ରହିଛି ଯେ ବାବାଙ୍କ ପାଖରେ ଏଇ ଶ୍ରାବଣ ମାସ ଜଳଲାଗି କଲେ ଯେତିକି ପୁଣ୍ୟ ମିଳିଥାଏ, ବର୍ଷ ସାରା ମହାଦେବଙ୍କ ଉପରେ ଜଳଲାଗି କଲେ ସେତିକି ପୁଣ୍ୟ ମିଳିଥାଏ। ତେଣୁକରି ଏହି ବିଶ୍ୱାସ ନେଇ ବିଭିନ୍ନ ନଦୀରୁ ଭକ୍ତମାନେ କାଉଡ଼ିଆ ବେଶରେ ବୋଲ ବମ୍ ହର ବମ୍ ଧ୍ୱନି ଦେଇ ବାବାଙ୍କ ପୀଠକୁ ଆଣିଛନ୍ତି ଜଳ।
ଓକେ, ବହୁତ ବହୁତ ଧନ୍ୟବାଦ ବାବାଜୀ। ବାବାଜୀ ପାଢ଼ୀ ଆରଡ଼ିରୁ ଆଖଣ୍ଡଳମଣି ମନ୍ଦିରରୁ ଆମକୁ ସିଧା ଚିତ୍ର ଦେଖାଉଥିଲେ କିଭଳି ଭାବରେ ଭକ୍ତମାନେ ଜଳଲାଗି କରୁଛନ୍ତି। ଶୃଙ୍ଖଳିତ ଭାବରେ ଜଳଲାଗି କରିବା ପାଇଁ ବ୍ୟବସ୍ଥା ହୋଇଛି ମନ୍ଦିର ପ୍ରଶାସନ ପକ୍ଷରୁ ଏବଂ ଭକ୍ତମାନେ ଧାଡ଼ିରେ ଆସି ଜଳଲାଗି କରୁଛନ୍ତି। ତେବେ ଆଜି ଶ୍ରାବଣର ଶେଷ ସୋମବାରରେ ବିଭିନ୍ନ ଶୈବପୀଠରେ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଛି ଏବଂ କାଉଡ଼ିଆମାନେ ଜଳଲାଗି କରୁଛନ୍ତି ବିଭିନ୍ନ ଶୈବପୀଠରେ। ଆମେ ଆରଡ଼ିରୁ ମଧ୍ୟ ଦେଖୁଥିଲେ, ଆରଡ଼ିରେ ଆଜି ଭକ୍ତମାନେ କିଭଳି ଜଳଲାଗି କରୁଛନ୍ତି ଏବଂ କି ବ୍ୟବସ୍ଥା ସବୁ କରାଯାଇଛି, ସେ ଶୃଙ୍ଖଳିତ ଭାବରେ କିଭଳି ସମସ୍ତେ ଜଳଲାଗି କରିପାରିବେ ସେଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ବ୍ୟାରିକେଡ୍ ମାଧ୍ୟମରେ ଲମ୍ବା ଧାଡ଼ିରେ ଜଳଲାଗି କରୁଛନ୍ତି ଭକ୍ତମାନେ।